ଦୁର୍ବଳ ହେଲା ବାତ୍ୟା ଅସାନୀ। ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି। ବର୍ତ୍ତମାନ ଏହା ଗୋପାଳପୁରଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 540 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟାରେ ଏହା 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆନ୍ଧ୍ରର କାକିନାଡା, ବିଶାଖାପାଟଣା ନିକଟରେ ସ୍ଥଳଭାଗ ଛୁଇଁପାରେ। ତେବେ ମଛଲିପଟ୍ଟନମ ଠାରୁ 90 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 650 କିଲୋମିଟର ଦୂରରେ ଅଛି ବାତ୍ୟା ଅସାନୀ। ତେବେ ବାତ୍ୟା ପାଇଁ ଆନ୍ଧ୍ର ଉପକୂଳକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି।
Warning is given to Andhra Pradesh and red alert is given to Andhra Pradesh. Track is showing in northwest direction, but last 6 hours it is moving to a west northwest direction. That's why it is very nearer to the our Andhra Pradesh coast. But even coming hours it is moving northwest direction and it is almost nearer to the Andhra Pradesh coast, and morning it will change its direction and it will move north east direction and touches the coast, Kakinada, I mean East Godavari coast, and then it is moving along parallel to Visakhapatnam coast in northeast direction. It is touches the coast and then it is moving in northeast direction, same direction, northeast direction. Red alert is given to whole Andhra Pradesh, but extremely heavy to very heavy with extremely heavy rainfall at isolated places over Krishna, Guntur. Today we have given. Tomorrow Krishna, Guntur, East Godavari, West Godavari and Visakhapatnam districts given, and remaining districts Vizianagaram, Srikakulam and here in the Prakasham districts are with isolated heavy to very heavy rains are expecting. Overall, light to moderate rainfall, moderate to severe rainfall will be there at most places over coastal Andhra Pradesh.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ଗୋଟିଏ ବାତ୍ୟାରେ ପରିଣତ ହୋଇଛି ଅସାନୀ ଏବଂ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ବି ଆମେ ଦେଖିବାକୁ ପାଉଛେ, ରେନଫଲ୍ ଆମେ ଦେଖୁଛେ। ପ୍ରଫେସର ପଟ୍ଟନାୟକ, ଇଏ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଆମେ ପାଇପାରିବା ଉପକୂଳ ଓଡ଼ିଶାରେ?
ଆଜ୍ଞା ନମସ୍କାର। ବର୍ତ୍ତମାନ ସେ ମଛଲିପଟ୍ଟନମରୁ ପୁରା ପାଖାପାଖି ନିୟର ଆବାଉଟ 50 କିଲୋମିଟର୍ସ ରହୁଛି, କୋଷ୍ଟ ଉପରେ ହିଁ ଅଛି। ଆଉ ସେ ଆନ୍ଧ୍ରାକୁ ବହୁତ ବର୍ଷା ଦଉଛି, କିଛିଟା ନର୍ଦର୍ନ ତାମିଲନାଡୁକୁ ବର୍ଷା ଦଉଛି। ତେଣୁ ତା ପ୍ରଭାବରେ ଓଡ଼ିଶାରେ ବି ବର୍ଷା ହଉଛି, ଲାଇଟ୍ ଟୁ ମଡରେଟ ରେନଫଲ ହଉଛି। ପର୍ଟିକୁଲାରଲି ଯୋଉ ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି ଆଡଜେସେଣ୍ଟ ଟୁ ଆନ୍ଧ୍ରପ୍ରଦେଶ, ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ଏଇ ରାୟଗଡ଼ା, ଏଇ ଡିଷ୍ଟ୍ରିକ୍ଟ ଗୁରା ଟିକେ ବେଶୀ ବର୍ଷା ପାଇବାର ସମ୍ଭାବନା ରହୁଛି। Overall Odisha light rain, moderate rain ପାଇପାରେ। ଆଉ 12 ତାରିଖ ପର୍ଯ୍ୟନ୍ତ ଏ ରେନ୍ ରହିବ, 13 ତାରିଖରୁ ରିଡ୍ୟୁସ ହେଇଯିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, 13 ତାରିଖରୁ ରିଡ୍ୟୁସ୍ ହେବ ଯେମିତି ଆପଣ କହିଲେ ରେନଫଲ୍, ଏବଂ ଯଦି ଆମେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କହିବା, କୋଷ୍ଟାଲ ଏରିଆ କଥା କହିବା, ତେବେ ସମୁଦ୍ର ଉପକୂଳବର୍ତ୍ତୀ ଯୋଉ ଏରିଆ ଗୁଡାକ ଅଛି ସେଥିରେ ୱିଣ୍ଡ ସ୍ପିଡ ବି ଟିକେ ଆଜି ବଢିପାରେ କି, ଯଦି ଆମେ ପବନର ବେଗ କଥା କହିବା?
ସେ ଆଜି ଏଣ୍ଟର କରିବ, ସେ ଆନ୍ଧ୍ରା କୋଷ୍ଟ ପାଖାପାଖି ଜାଗାରେ ଏଣ୍ଟର କରୁଛି, କରିକି ସନ୍ଧ୍ୟା ସୁଦ୍ଧା ପୁଣି ଏକ୍ଜିଟ କରୁଛି ଓସନକୁ। କିନ୍ତୁ ସେତେବେଳକୁ ସେ ବୋଧେ ଡିପ୍ରେସନ କି ତା ତଳ ଲୋ ଷ୍ଟେଜକୁ ପଳେଇ ଯାଇଥିବ। ତେଣୁ ସିଏ ଓଡ଼ିଶା ଉପରେ ୱିଣ୍ଡର ଏତେ ପ୍ରଭାବ ନ କରିପାରେ, କିନ୍ତୁ ବର୍ଷାର ପ୍ରଭାବଟା ରହିଲା ଭଳିଆ ଲାଗୁଛି ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଲାଇଟ୍ ଟୁ ମଡରେଟ ରେନ୍। ଆଉ ସମସ୍ତ ଓଡ଼ିଶା ବି ଲାଇଟ୍ ରେନ୍ ପାଇପାରେ। ଆଉ ପର୍ଟିକୁଲାରଲି ଯୋଉ ସାଉଥ ଇଣ୍ଟେରିୟର ଆଉ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ଯୋଉ ପାଞ୍ଚଟା ଡିଷ୍ଟ୍ରିକ୍ଟ କହିଲି, ସେମାନେ ଟିକେ ଅଧିକା ରେନ୍ ପାଇପାରନ୍ତି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ପୂର୍ବରୁ କୁହାଯାଉଥିଲା ଇଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନାହିଁ, ଯଦିଓ ଓଡ଼ିଶା ଉପକୂଳରେ କୌଣସି ବିପଦ ନାହିଁ, ଓଡ଼ିଶାରେ ବି ଇଏ ଲ୍ୟାଣ୍ଡଫଲ୍ କରୁନି, ତେବେ କୁହାଯାଉଛି ଯେ କାକିନାଡା, ବିଶାଖାପାଟଣା ନିକଟରେ ସ୍ଥଳଭାଗ ଛୁଇଁ ପାରେ ଏବଂ ଯେହେତୁ ଇଏ ଦୁର୍ବଳ ଅଲରେଡି ହେଇଗଲାଣି ଏବଂ କ୍ରମଶଃ ଆଗକୁ ଆହୁରି ଦୁର୍ବଳ ହେବ, ତ ଯଦି ବି ଲ୍ୟାଣ୍ଡଫଲ୍ କରୁଛି ତାର ଇଫେକ୍ଟ କଣ ପଡିପାରେ ପ୍ରଫେସର ପଟ୍ଟନାୟକ?
ନାଇଁ, ମେଜର ଇଫେକ୍ଟ ଆନ୍ଧ୍ରପ୍ରଦେଶ ପାଇବ। ସେ କାକିନାଡା, ବିଶାଖାପଟ୍ଟନମ ଯୋଉ କୋଷ୍ଟ ଲାଇନ ଅଛି, ସେ ସେଇଠି ଅଲମୋଷ୍ଟ ଏଣ୍ଟର କରିବା ଅବସ୍ଥାରେ ଅଛି।
ଆଜ୍ଞା।
ସେ ରିକର୍ଭ କରୁଛି, କିନ୍ତୁ ସେ ରିକର୍ଭ କଲା ବେଳକୁ 24 ଘଣ୍ଟା ଲାଗିବ ତାକୁ ପୁଣି ଓସେନ କୁ ଆସିବା ପାଇଁ। ଆଉ ସେ ପୁଣି ଓସେନ କୁ ଫେରିଲା ବେଳକୁ ସେ ଅଲମୋଷ୍ଟ ଡିପ୍ରେସନ କି ଲୋ ହେଇଗଲାଣି, ଆଉ ସେ ପୁରା କୋଷ୍ଟ ସହିତ ଘଷି ହଉଛି। ଲାଷ୍ଟ ଅଲମୋଷ୍ଟ 40 ଘଣ୍ଟା ହେଇଗଲାଣି, ଆହୁରି ବୋଧେ 12 ଘଣ୍ଟା ଖଣ୍ଡେ ରହିବ। ତେଣୁ ସେଇ ଅବସ୍ଥାରେ ସେ ଆଉ ନିଜକୁ ସାଇକ୍ଲୋନିକ ଷ୍ଟର୍ମ ରଖିପାରିବନି, ସେ ରିଡ୍ୟୁସ ହବ। ତେଣୁ ସେ ଯଦି ଡିପ୍ରେସନ ଆଉ ଲୋ ହେଇଯାଉଛି, ତାର ଆଉ ଶକ୍ତି ରହିବନି, ସେ ଓଡିଶା ଉପକୂଳବର୍ତ୍ତୀ ଉଠିବା ପାଇଁ ବି ତାକୁ କଷ୍ଟ ହବ। ତେଣୁ ଓଡିଶା ଉପରେ ବର୍ଷାର ପ୍ରଭାବଟା ମେନ୍ ରହିବ।
ଆଜ୍ଞା, ତ ଓଭରାଲି ପ୍ରଫେସର ପଟ୍ଟନାୟକ, ଆମେ କହିପାରିବା ଯେହେତୁ ଇଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମରୁ ସାଇକ୍ଲୋନିକ ଷ୍ଟର୍ମ ହୋଇଛି ଏବଂ ଡିପ୍ ଡିପ୍ରେସନରେ ପରିଣତ ହେବା ପାଇଁ ମୋଟାମୋଟି 24 ଘଣ୍ଟା ସମୟ ଆହୁରି ଲାଗିବ ତାକୁ।
ଆଜ୍ଞା, ସେ ଲ୍ୟାଣ୍ଡ ଭିତରେ ଅଲମୋଷ୍ଟ ପୁରା ପଶିଗଲାଣି ଆଉ ବାହାରଟା ଅଳ୍ପ ଟିକେ ଅଛି। ତେଣୁ ସେ ଲ୍ୟାଣ୍ଡ ଭିତରେ ପଶିଗଲେ ତାର ଲ୍ୟାଣ୍ଡ ଇଣ୍ଟରାକ୍ସନ ହଉଛି, ସେଠି ଡ୍ରାଇ ଏୟାର ଯାଉଛି, ସେ ଟିକେ ଟିକେ ଟର୍ନ କରିବାକୁ ଚେଷ୍ଟା କରୁଛି।
ଆଜ୍ଞା।
ବହୁତ ବିପରୀତ ପରିସ୍ଥିତି। ତେଣୁ ସେ ହେଇଯିବ ଆଜି ସନ୍ଧ୍ୟା ସୁଦ୍ଧା ମତେ ଲାଗୁଛି ଡିପ୍ରେସନ କି ଡିପ୍ ଡିପ୍ରେସନ କି ଡିପ୍ରେସନ ହେଇଯିବ।
ହୁଁ ହୁଁ
ଆଉ ତାପରେ ଲୋ ହେଇଯିବ, ସମୁଦ୍ରକୁ ବାହାରିବ, କିନ୍ତୁ ସେ ଲୋ ହେଇଯିବ ଆଉ ତାର ଶକ୍ତି ନଥିବ। ତେଣୁ ଓଡିଶା ପ୍ରତି ୱିଣ୍ଡର ଇମ୍ପାକ୍ଟ ଏତେ ରହୁନି, ବର୍ଷା ରହିପାରେ।
ଆଜ୍ଞା, ଓଡ଼ିଶା ପ୍ରତି ୱିଣ୍ଡର ଇମ୍ପାକ୍ଟ ଯଦିଓ ନାହିଁ ସେତେଟା ମାତ୍ରାରେ, କିନ୍ତୁ ରେନଫଲ୍ ଆମେ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ। ବର୍ତ୍ତମାନ ବର୍ଷା ଜାରି ରହିଛି। ବାତ୍ୟା ଅସାନୀ ପ୍ରଭାବରେ ଦୁର୍ବଳ ହୋଇଛି ବାତ୍ୟା ଅସାନୀ, ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି। ଏବଂ ଅଧିକ ସୂଚନା ପାଇଁ ବର୍ତ୍ତମାନ ଭୁବନେଶ୍ୱରରୁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗତକାଲିଠୁ ହିଁ ଭୁବନେଶ୍ୱରରେ ଯଦି ଆମେ କହିବା ବର୍ଷା ଲାଗି ରହିଛି, ବର୍ତ୍ତମାନ ବି ବର୍ଷା ଜାରି ରହିଛି। ତମାମ ଅପଡେଟ୍ କଣ ଆସୁଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେ ଇଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଆଉ ଜାରି ରହିବ?
ଦେଖନ୍ତୁ ଦୀପ୍ତି, ସବୁଠୁ ବଡ଼ ଖବର ହେଉଛି କି ଭୀଷଣ ବାତ୍ୟା ଅସାନୀ ବର୍ତ୍ତମାନ ଆସ୍ତେ ଆସ୍ତେ ଦୁର୍ବଳ ହୋଇ ଗୋଟେ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଆକଳନ କରିଛି କି ପୁଣି ଦୁର୍ବଳ ହୋଇ ଏକ ଅବପାତର ରୂପ ନେବ। ବର୍ତ୍ତମାନ ଯେ ଦେଖିବା ଆମେ କଥା, ଆମେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 540 କିମି ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି ଏବଂ ଗୋପାଳପୁର ଠାରୁ 540 କିଲୋମିଟର ଦୂରରେ ଅଛି ଏବଂ ଗତ 6 ଘଣ୍ଟାରେ ଏହା 12 କିମି ବେଗରେ ଗତି କରୁଛି ବୋଲି ଯାହା ସୂଚନା ଅଛି। ବର୍ତ୍ତମାନ ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ ଲଗାଣ ବର୍ଷା ଲାଗି ରହିଛି। ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି, ଆପଣ ଦେଖୁଥିବେ ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରରେ ମଧ୍ୟ ସକାଳୁ ଆସ୍ତେ ଆସ୍ତେ ବର୍ଷା ହେବାରେ ଲାଗି ପଡ଼ିଛି ଏବଂ ସକାଳୁ ମଧ୍ୟ ବର୍ଷା ହେଉଛି ବିଭିନ୍ନ ଜାଗାରେ। ଯେଉଁଭଳିଆ କି ଆଞ୍ଚଳିକ ପାଣିପାଗ ଆକୁ ଆକଳନ କରିଥିଲା କି ଆଜି ସକାଳୁ ବିଭିନ୍ନ ଜାଗାରେ ବର୍ଷା ହେବ, ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ କୁହାଯାଇଥିଲା କି ବର୍ଷା ହେବ, ସେ ଅନୁସାରେ ଆଜି ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି। ଆମେ ଦେଖିବା ଆଜି ଦୀପ୍ତି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏବଂ ପୁରୀ। ଏହି ଜିଲ୍ଲାଗୁଡ଼ିକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ କିଛି ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହିତ ବିଜୁଳିର ମଧ୍ୟ ସମ୍ଭାବନା ଅଛି ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଯଦି କାଲି ଦେଖିବା, କାଲି ମଧ୍ୟ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଏହି ଜିଲ୍ଲାରେ କାଲି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆମେ ଦେଖିବା 12 ତାରିଖ ଦିନ, 12 ତାରିଖ ଦିନ ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସେହି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି, ବର୍ଷା ହେବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଦେଖିବା 12 ତାରିଖ ପରେ 13 ତାରିଖକୁ କିଛି ଜିଲ୍ଲାରେ ବର୍ଷା ହେବ ନାହିଁ, ପାଗ ଶୁଖିଲା ରହିବ। ଅର୍ଥାତ୍ ଆମେ ଦେଖିବା 12 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ବର୍ଷା ଲାଗି ରହିବ। ଆମେ ଯଦି ବାତ୍ୟା କଥା ଦେଖିବା, ବାତ୍ୟା ଭୀଷଣ ବାତ୍ୟା ଅସାନୀ ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଆସ୍ତେ ଆସ୍ତେ ତା ଦୁର୍ବଳ ହେବାରେ ଲାଗିଛି। ବାତ୍ୟା ଦେଖିବା, ବାତ୍ୟା ଆସ୍ତେ ଆସ୍ତେ ପରବର୍ତ୍ତୀ ଅବସ୍ଥାରେ ଦୁର୍ବଳ ହୋଇ ଏକ ଅବପାତର ରୂପ ନେବ, କିନ୍ତୁ ବର୍ଷାର ପ୍ରଭାବ ଯଦି ଆମେ ପବନ କଥା ଦେଖିବା, ପବନ ଓଡ଼ିଶାରେ ସ୍ଥଳଭାଗରେ ଯଦି ବା ଅଧିକ ନ ହୋଇଥାଇପାରେ, କିନ୍ତୁ ବର୍ଷାର ପରିମାଣ ରହିବ, ବର୍ଷା ରହିବ, ବର୍ଷାର ଏବଂ ବର୍ଷା ଯଦି କହିବା ବର୍ଷାର ପରିମାଣ ରହିବ, ବର୍ଷା ହେବ ଏବଂ କିଛି ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ଏବଂ ଯେଉଁ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେ ସେଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି ଏବଂ ବାତ୍ୟାର ମୁକାବିଲା ପାଇଁ ମଧ୍ୟ ଓଡ଼ିଶା ପ୍ରସ୍ତୁତ ଅଛି। ବିଭିନ୍ନ ସ୍ଥାନରେ ଏନଡିଆରଏଫ୍ ଟିମ୍ ଆରମ୍ଭ କରି ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଅଛି, କାରଣ ବର୍ଷା ହେବାର କୌଣସି ଜାଗାରେ ପାଣି ଜମିବାର ମଧ୍ୟ ଆଶଙ୍କା ଅଛି। ତେଣୁ ଏନଡିଆରଏଫ୍ ଟିମ୍ ସହିତ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଅଛି। ଆମେ ଦେଖିବା ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏବଂ ପୁରୀ। ଦ୍ୱିତୀୟ ଆପଣ ଜାଣିଥିବେ ମାଲକାନଗିରି, କୋରାପୁଟ, ଗଜପତି ହେଉଛି ତଳିଆ ଅଞ୍ଚଳ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସମସ୍ତେ ସତର୍କ ଅଛନ୍ତି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରିଦିଆଯାଇଛି।
ଓକେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଥିଲେ ବର୍ତ୍ତମାନ ବିଏମସି ପକ୍ଷରୁ ସବୁ ଟିମ୍କୁ ବର୍ତ୍ତମାନ ସଜାଗ ରଖାଯାଇଛି। ବଡ଼ କଥା ରହୁଛି ଅଳ୍ପ ବର୍ଷାରେ ବି ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ, ୱାଟର ଲଗିଂ ପ୍ରୋବ୍ଲେମ ହେଇଥାଏ, ସେଭଳି କିଛି ସ୍ଥିତି ବର୍ତ୍ତମାନ ନଜରକୁ ଆସିଛି କି ଯଦି ଭୁବନେଶ୍ୱର କଥା ଆମେ କହିବା?
ନିଶ୍ଚୟ ଦୀପ୍ତି, ଆପଣ ଜାଣିଥିବେ ଭୁବନେଶ୍ୱରରେ ବର୍ଷା ହେଲେ ତଳିଆ ଅଞ୍ଚଳ ଆମେ ଯଦି କହିବା ବିଭିନ୍ନ ବସ୍ତି ଯୋଉ ଅଛି, ଗଣ୍ଡମୁଣ୍ଡା ବସ୍ତି ହଉ କିମ୍ବା ସେପଟେ ଲକ୍ଷ୍ମୀ ସାଗର ବସ୍ତି ହଉ, ବିଭିନ୍ନ ସ୍ଥାନରେ ପାଣି ଜମିବାର ଆଗରୁ ମଧ୍ୟ ନଜିର ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱର ବର୍ତ୍ତମାନ କୌଣସି ତଳିଆ ଅଞ୍ଚଳରେ ପାଣି ବର୍ତ୍ତମାନ ସୁଦ୍ଧା ପଶିବାର ନାହିଁ କିମ୍ବା ୱାଟର କୌଣସି ଲୋକ ଏଯାଏ ହନ୍ତସନ୍ତ ହୋଇନାହାନ୍ତି। କିନ୍ତୁ ଯଦି ଏଇଭଳି ଭାବରେ ବର୍ଷା ଲାଗି ରହେ ଦିନ ତମାମ, ତାହେଲେ ବସ୍ତି ଅଞ୍ଚଳରେ, ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଅଛି। ସେଥିପାଇଁ ବିଏମସିର ମଧ୍ୟ ପ୍ରସ୍ତୁତି ଅଛି। ଆଗୁଆ ପ୍ରସ୍ତୁତି ପରେ ଆଗୁଆ ପ୍ରସ୍ତୁତି କରିଛି ବିଏମସି। ତଳିଆ ଅଞ୍ଚଳରେ ବିଭିନ୍ନ ଫାୟାର ସର୍ଭିସ ହେଉ ବା ଅଗ୍ନିଶମ ବିଭାଗ ହେଉ, ଟିମ୍ ସଜାଗ ଅଛନ୍ତି ଏବଂ ବିଏମସି ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ସମସ୍ତ ତଳିଆ ଅଞ୍ଚଳରେ ବିଏମସିର ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ଅଛନ୍ତି। କେଉଁଭଳି ଭାବେ ପାଣି ଜମିଲେ ପାଣିକୁ ଖାଲି କରିବେ, ପମ୍ପ ଲଗାଇ ପମ୍ପ ସାହାଯ୍ୟରେ ଖାଲି କରିବେ ଏବଂ ଆଗରୁ ଯେଉଁଭଳି ଭାବେ ବିଏମସି ମଧ୍ୟ ବିଭିନ୍ନ ଅଞ୍ଚଳରେ ପମ୍ପ ଲଗାଇ ପାଣି ଖାଲି କରିଥାଏ, ସେଇଭଳି ଭାବେ ମଧ୍ୟ ସଜାଗ ଅଛି। ଏବଂ ବର୍ତ୍ତମାନ ଯଦି ଦେଖିବା ବିଏମସି ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। କେବଳ ସେତିକି ନୁହେଁ, ବିଭିନ୍ନ ଜାଗାରେ ଓଡିଆରଏଫ୍ ଟିମ୍ ସହିତ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି। କାରଣ ଆଗରୁ କୁହାଯାଇଥିଲା କି ପବନର ବେଗ ଟିକେ ରହିବ, 40ରୁ 45 ପବନ ରହିବ। ଆପଣ ଜାଣିଥିବେ 40-45 ବେଗ।
ବିଲକୁଲ ସୌମ୍ୟରଞ୍ଜନ, ନିହାତି ଭାବରେ ଇଏ ତମାମ ଦିଗକୁ ଦେଖିଲେ ବିଏମସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯଦି ୱାଟର ଲଗିଂ ଭଳି ସ୍ଥିତି ବି ଉତ୍ପନ୍ନ ହେଉଛି ଲଗାଣ ବର୍ଷାରେ, ତେବେ ତା ପାଇଁ ବି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ। ଆନ୍ଧ୍ରକୁ ଛୁଇଁ ସମୁଦ୍ରକୁ ଫେରିବା ଅସାନୀ। ବାତ୍ୟା ପ୍ରଭାବରେ ପବନ କମ ହେବ, ଅଧିକ ବର୍ଷିବ। ଦକ୍ଷିଣ ଓଡ଼ିଶା ଓ ଉପକୂଳ ଅଞ୍ଚଳର ମୋଟ 9ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। 2 ଦିନ ଧରି ବର୍ଷା ସମ୍ଭାବନା ଥିବାବେଳେ ଆଜି ସର୍ବାଧିକ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କୋରାପୁଟ, ମାଲକାନଗିରିର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ପୁରୀର ଗୋଟିଏ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଓ ଆଭ୍ୟନ୍ତରୀଣର କିଛି ଜାଗାରେ ବର୍ଷା ସମ୍ଭାବନା ରହିଛି। ସ୍ଥିତି ମୁକାବିଲା ପାଇଁ 12ଟି ଓଡ୍ରାଫ୍ ଓ 12ଟି ଅଗ୍ନିଶମ ଟିମ୍ ପଠାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଆଲର୍ଟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ରହିଛି, କାହିଁକି ନା ଆନ୍ଧ୍ର ଉପକୂଳକୁ ଛୁଇଁବା ବୋଲି ଯାହା ଅସାନୀ କୁହାଯାଉଛି, ଯଦିଓ ଅସାନୀ ଦୁର୍ବଳ ହୋଇଗଲାଣି, ତଥାପି ବି ପ୍ରବଳ ବର୍ଷା ସମ୍ଭାବନା ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ରହୁଛି। ତମାମ ପ୍ରସ୍ତୁତି ଏଥିପାଇଁ କଣ ରହିଛି ଜିଲ୍ଲା ପ୍ରଶାସନ ତରଫରୁ?
ନିଶ୍ଚିତ ଦେଖନ୍ତୁ, 2 ଦିନ ଧରି ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲା ସମେତ ଏ ପାଖାପାଖି ଅଞ୍ଚଳ, ବିଶେଷ କରି ଆମେ କହିପାରିବା କନ୍ଧମାଳ କଥା କୁହନ୍ତୁ କି ଆପଣ ସେପଟେ ଗଜପତି କଥା କୁହନ୍ତୁ, ରାୟଗଡ଼ା, କୋରାପୁଟ କଥା କୁହନ୍ତୁ, ସେଠି ପାଗରେ ଟିକେ ପରିବର୍ତ୍ତନ ହେଇଛି, ପାଗ କୋହଲା ରହିଛି। ତ ଅନ୍ୟପଟେ ଆମେ ଦେଖୁଛେ ଯେ ମଝି ମଝିରେ ଅସରାଏ ବର୍ଷା ହଉଛି, ସାମାନ୍ୟ ବର୍ଷାରୁ ମଧ୍ୟମ ଧରଣର ବର୍ଷା ହଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ଷା ରାଣୀର ଆଖିରେ ବର୍ତ୍ତମାନ ପାଣି ଦେଖିବାକୁ ମିଳୁଛି। ତ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ତୟାର ଅଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅସାନୀ ବାତ୍ୟା ସମ୍ପର୍କରେ ଆମେ ଯୋଉ ତୁହାକୁ ତୁହା ବୁଲେଟିନରେ ଆମେ ଅପଡେଟ୍ ଦଉଛୁ, ତା ପ୍ରକାରେ ଗୋଟେ ଅପଡେଟ୍ ହେଲା ଯେ ଯୋଉ ଅସାନୀ ବାତ୍ୟା ଯୋଉଟା କି ଭୀଷଣ ରୂପ ନେଇଥିଲା, ପୁଣି ଥରେ ସେ ଦୁର୍ବଳ ହେବାକୁ ଲାଗିଛି। ଅର୍ଥାତ୍ ଯୋଉ ଭୀଷଣ ରୂପ ଯୋଉ ବାତ୍ୟା ନେଇଥିଲା, ବର୍ତ୍ତମାନ ତା ପୁଣି ଥରେ ବାତ୍ୟା ଫର୍ମାଟକୁ ଫେରି ଆସୁଛି। ଅର୍ଥାତ୍ ଭୀଷଣ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି। ତ ସେଇ ଦୁର୍ବଳ ହେଇକି ଯେତେବେଳେ ସେ ଗତି କରିବ, ତାର ପ୍ରଭାବରେ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ବର୍ଷା ହବ ବୋଲି କୁହାଯାଉଛି, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଏସବୁ ଜିଲ୍ଲାରେ ବର୍ଷା ହବ। ତେବେ ବର୍ଷାର ପ୍ରକୋପ ଅତି ପ୍ରବଳ ହୋଇନପାରେ। ଏହା ସହିତ ଯୋଉ ପବନର ବେଗ କଥା ଯୋଉ କୁହାଯାଉଛି, ପବନର ବେଗ ମଧ୍ୟ ଅଧିକା ହେବ ନାହିଁ। ଏଣୁ ଇଏ ଗୋଟିଏ ଆଶ୍ୱସ୍ତକର ଖବର ବୋଲି ଆମେ କହିପାରିବା ସମସ୍ତଙ୍କ ପାଇଁ। ଅନ୍ୟପଟେ ଯୋଉ ପୂର୍ବରୁ ଅନେକ ବାତ୍ୟା, ଯେମିତିକି ଫାଇଲିନ ବାତ୍ୟାକୁ ଆମେ ସାମ୍ନା କରିଥିଲେ, ସେତେବେଳେ ଯୋଉ ପ୍ରକାର ତାଣ୍ଡବ ଖେଳିଥିଲା ବାତ୍ୟା, ତ ସେଇ ତୁଳନାରେ ଏବେ ଯୋଉ ବାତ୍ୟା ଅସାନୀ କଥା ଆମେ ଆଲୋଚନା କରୁଛେ, ସେଇ ତୁଳନାରେ ତାର ସେମିତି ପ୍ରଭାବ ରହିବ ନାହିଁ। ତଥାପି ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ, ଆମ ସମସ୍ତଙ୍କୁ ସଜାଗ ରହିବାକୁ ପଡିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତାଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି କରିଦେଇଛନ୍ତି। ଅନ୍ୟପଟେ ଧୀବରମାନଙ୍କୁ ତ କଡ଼ାକଡ଼ି ଭାବେ କୁହାହେଇଛି, ସେମାନେ ଆଉ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ସେମାନେ ଯାଉନାହାନ୍ତି, ଯେହେତୁ ବାରଣ କରିଦିଆଯାଇଛି ଭିତରକୁ ମାଛ ମାରିବାକୁ ଯିବା ପାଇଁ, କାରଣ ସମୁଦ୍ର ବି ଧୀରେ ଧୀରେ ଅଶାନ୍ତର ରୂପ ମଧ୍ୟ ନେଲାଣି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ଅଶାନ୍ତ ରୂପ ନେଲାଣି ଏବଂ ଯଦିଓ ପବନ ନେଇ ସେଭଳି କିଛି ବିଶେଷ ଭୟ ରହୁନାହିଁ, ବର୍ଷା ପାଇଁ ଅଧିକ ଭୟ ରହୁଛି। ସେପଟେ ଚାଷୀଙ୍କ ଚିନ୍ତା ବଢିଛି, ଏପଟେ ତଳି ଅଞ୍ଚଳ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ବି ଚିନ୍ତା ବଢିଛି। ପ୍ରଶାସନ ପକ୍ଷରୁ ଇଏ ବ୍ୟବସ୍ଥା ବି କରାଯାଇଛି ଯେ ଯଦି ପାଣି ଅଧିକ ଜମେ, ଯଦି ଅଧିକ ବର୍ଷା ହୁଏ, ତେବେ ସେମାନଙ୍କୁ ଇଭାକୁଏଟ୍ କରି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ। ଏ ବ୍ୟବସ୍ଥା ବି ପ୍ରଶାସନ ପକ୍ଷରୁ ଯଥା ପୂର୍ବରୁ କରାଯାଇଛି। ପ୍ରକାଶ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବ ଅନୁଭୂତି କଥା ଯଦି କହିବି, ଫାଇଲିନ ବାତ୍ୟା ବେଳକୁ ସେଇ ତଳିଆ ଅଞ୍ଚଳ ବିଶେଷ କରି ଫୋକସରେ ରହିଲା, ସେଥିପାଇଁ ସେଠି ଅଧିକାଂଶ ଲୋକ ଚାଳ ଛପର ଘରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଚିତ୍ର ବଦଳି ଯାଇଛି, ସେମାନଙ୍କୁ କୋଠା ଘର ଦିଆଯାଇଛି। ଏଣୁ ଯୋଉ କୋଠା ଘରେ ରହୁଛନ୍ତି ସେଠି ନା ପବନର ଭୟ ରହିବ ନା ଯୋଉ ଲଗାଣ ବର୍ଷାର ଭୟ ରହିବ। ଏଣୁ ନିହାତି ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଯେମିତିକି ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ କିମ୍ବା ନିରାପଦ ସ୍ଥାନକୁ, ବିଶେଷ କରି ଯୋଉ ସ୍କୁଲ କଲେଜ ଗୃହ ଗୁଡ଼ିକ ରଖାଯାଇଛି ପ୍ରସ୍ତୁତ କରିକି ସେଠିକୁ କରାଯିବ। କିନ୍ତୁ ଯଦିଓ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେ ପ୍ରକାର ସ୍ଥିତି ଉପୁଜିଲା ଭଳିଆ କାହିଁ ମନେ ହେଉନାହିଁ, କାରଣ ପୂର୍ବରୁ ଅନେକ ଅନୁଭୂତି ରହିଛି। ଫାଇଲିନ ବାତ୍ୟା ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ବାତ୍ୟା ଗୁଡ଼ିକ ଆସିଥିଲା, ସେତେବେଳେ ମଧ୍ୟ ସେମାନେ ଅନେକ ଲୋକ ସେଇ ଘର ଗୁଡ଼ିକରେ ସେମାନେ ରହିଥିଲେ। ଅତି ନିହାତି ଯେତେବେଳେ ଆବଶ୍ୟକ ପଡେ, ଆଉ କିଛି ଲୋକ ଯୋଉ ଲୋକ ରହିଯାଇଛନ୍ତି, ବସ୍ତି ଅଞ୍ଚଳ କଥା କୁହନ୍ତୁ କିମ୍ବା ଯେମିତି ଆପଣଙ୍କର ଆଉ ବର୍ତ୍ତମାନ ବି କିଛି ଚାଳ ଛପର ଘର କିମ୍ବା ଟିଣ ଘର ଅଛି, ସେଇ ଲୋକମାନଙ୍କୁ ଯେତେବେଳେ ଆବଶ୍ୟକ ପଡେ ସେତେବେଳେ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି।
ବିଲକୁଲ।